ଶୁଭ ସକାଳ। Good morning viewers, thank you everyone. Hindu ଧର୍ମରେ ବା ସନାତନ ଧର୍ମରେ ଏତେ ଜଣ ଭଗବାନଙ୍କୁ କ'ଣ ପୂଜା କରୁଛନ୍ତି? ଏତେ ଭଗବାନ କେମିତି? ମନରେ ଆସେ। 90% ଲୋକଙ୍କ ମନରେ ଅଛି, କେହି ପଚାରନ୍ତିନି। ଇଏ ତ ବିରାଟ କନସେପ୍ଟ। ଏ କନସେପ୍ଟ ଉପରେ ବୋଧେ ହଜାର ହଜାର PhD ହେଇଯିବ। ମୁଁ ଯେତିକି ବୁଝୁଛି ବା ବୁଝିଛି, ସରଳ ଭାବରେ କହିବି, ଆପଣଙ୍କୁ ଭଲ ଲାଗିପାରେ। ଆପଣ ଆପଣଙ୍କ ଜାଗାରେ ଜଣେ, କିନ୍ତୁ ଆପଣଙ୍କ ଗ୍ରାଣ୍ଡଫାଦର ଆପଣଙ୍କୁ ନାତି ବୋଲି ଦେଖିବେ ବା ଦେଖୁଥିବେ, ଆପଣଙ୍କ ପିତା ଆପଣଙ୍କୁ ପୁତ୍ର ରୂପରେ ଦେଖୁଥିବେ, ଆପଣଙ୍କ ଭାଇ ଭଉଣୀ ଆପଣଙ୍କୁ ଭାଇ ହିସାବରେ ଦେଖୁଛନ୍ତି, ଆପଣଙ୍କର ପତ୍ନୀ ଆପଣଙ୍କୁ ପତି ରୂପରେ ଦେଖୁଛନ୍ତି, ଆପଣଙ୍କ ପୁତ୍ର ଆପଣଙ୍କୁ ପିତା ରୂପରେ ଦେଖୁଛନ୍ତି, ଆପଣଙ୍କର ନାତି ଆଗକୁ ଆପଣଙ୍କୁ ଗ୍ରାଣ୍ଡଫାଦର ରୂପରେ ଦେଖିବ। ଆହୁରି କେତେ କ'ଣ ରିଲେସନ୍। ଆପଣ ନିଜ ଜାଗାରେ ଜଣେ, କିନ୍ତୁ କେତେ ଜଣ କେତେ ପ୍ରକାର ଦେଖୁଛନ୍ତି। ସମସ୍ତେ ନିଜ ଜାଗାରେ ଠିକ୍। ଠିକ୍ ସେମିତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅବତାର ଅନେକ, ଅଂଶାବତାର ଅନେକ, ଦେବତାମାନେ ଅନେକ, କିନ୍ତୁ ବ୍ରହ୍ମ ଏକ। କିଏ କେଉଁ ରୂପରେ କାହାକୁ ପୂଜା କରୁଛନ୍ତି?